ଜଗନ୍ନାଥାୟ ନମଃ ନମଃ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ଜାଣିଛନ୍ତି? ଆପଣଙ୍କର ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଏମିତି କିଛି ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଆପଣ ପସ୍ତେଇବା ପାଇଁ ଯାଉଛନ୍ତି ଏବଂ ପସ୍ତଉଛନ୍ତି ମଧ୍ୟ। ତ ସେସବୁ କ'ଣ ଏବଂ ଆପଣ ଯଦି ସେସବୁ ଗୁଣକୁ ଯଦି ନ ଛାଡ଼ିବେ, ଛାଡ଼ିଦେବେ, ତାହେଲେ ସବୁକିଛି ରିଲେସନ୍ ଭଲ ହୋଇଯିବ। ଫ୍ୟାମିଲି ରିଲେସନ୍ ହେଉ, ପରିବାର କିଛି ଅସନ୍ତୁଷ୍ଟ ସୃଷ୍ଟି ହେଉଥିଲା ଆପଣଙ୍କର ସେହି ଗୁଣ ସକାଶେ, କିମ୍ବା ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଆସୁଥିଲା ଆପଣଙ୍କର ସେହି ଗୁଣ ସକାଶେ, କି ଆପଣଙ୍କର ବନ୍ଧୁମାନଙ୍କ ସହିତ ଆପଣଙ୍କର ସେହି ଗୁଣ ସକାଶେ ଖରାପ ରିଲେସନ୍ ହେଉଥିଲା, କିମ୍ବା ଆପଣଙ୍କର କ୍ୟାରିୟରରେ କୌଣସି କ୍ଷେତ୍ରରେ ଆପଣ ବହୁତ କିଛି ହଇରାଣରେ ପଡ଼ୁଥିଲେ, ତ ଖାସ୍ କରି ସେହି ଗୁଣ ସକାଶେ ଆପଣଙ୍କର ଏସବୁ ଅସୁବିଧା ସୃଷ୍ଟି ହେଉଥିଲା। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଯଦି ସେ ଗୁଣ ସବୁ ଆପଣ ଛାଡ଼ି ଦେଉଛନ୍ତି, ତ ଆପଣଙ୍କର ସବୁଥିରେ ଗ୍ରୋଥ୍ ହିଁ ଦେଖାଦେବ, ଆପଣଙ୍କର ପରିବର୍ତ୍ତନ ବଡ଼ ଭାବରେ ହେବ। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, କାହିଁକି ନା ଆପଣଙ୍କର ଏହି ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ଏସବୁ ଗୁଣ ଆପଣଙ୍କ ଭିତରେ ଭର୍ତ୍ତି ହୋଇକି ଅଛି। ମୁଁ ଯେଉଁଟା କହିବି, ଆପଣଙ୍କ ଭିତରେ ଭର୍ତ୍ତି ହୋଇକି ଅଛି। ଆପଣ ନିଜେ ରିଅଲାଇଜ୍ କରିବେ କି ଆପଣଙ୍କ ସେସବୁ ଗୁଣ ଅଛି କି ନାହିଁ। ଆଉ ସେ ଗୁଣ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର 5ଟି ଏମିତି କିଛି ଗୁଣ ରହିଛି, ଯାହାକି ଷ୍ଟଡି କରି ଆପଣଙ୍କ ଲାଇଫକୁ କୁହାଯାଉଛି କି ଆପଣଙ୍କର ସେହି ଗୁଣକୁ, ସେହି ଦୁର୍ଗୁଣକୁ, ସେହି ଦୁର୍ବଳତାକୁ ଯଦି ଆପଣ ଛାଡ଼ିଦେବେ, ତେବେ ଆପଣଙ୍କର ସବୁକିଛି ଗ୍ରୋଥ୍ ହିଁ ଦେଖାଦେବ ଏବଂ ବଡ଼ ପରିବର୍ତ୍ତନ ଆସିବ। ଯଦି ନହେଲେ ଆପଣ ନ ଛାଡ଼ୁଛନ୍ତି, ଆପଣ ନିଜେ ହିଁ ନିଜକୁ ବର୍ବାଦ କରିଦେବେ। ଆପଣଙ୍କର ଗୁଣକୁ, ସେ ଗୁଣକୁ ଆପଣ ଛାଡ଼ିବାକୁ ପଡ଼ିବ। ଯଦି ନ ଛାଡ଼ୁଛନ୍ତି, ଆପଣ ହିଁ ପସ୍ତେଇବେ। ତ ଆଜିର ଭିଡ଼ିଓରେ ସେସବୁ ବିଷୟରେ ଆଲୋଚନା କରାଯିବ। କିନ୍ତୁ ଦୁର୍ଗୁଣ କ'ଣ ସେଟା ଆପଣଙ୍କର ଜାଣିବା ପାଇଁ ନିହାତି ଜାଣିବା ଦରକାର। ତେଣୁ ସେ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓଟି ଆସିଛି ଆପଣମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ସେହି 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ନିହାତି ଛାଡ଼ିବା ଦରକାର। ନ ଛାଡ଼ିଲେ ଆପଣ ନିଜେ ହିଁ ନିଜ ଜୀବନକୁ ବର୍ବାଦ କରିଦେବେ। ଆମ ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କ ନବମ ରାଶିଟି ହେଉଛି ଧନୁରାଶି। ତ ଧନୁରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି ଅଗ୍ନି ତତ୍ତ୍ୱର ରାଶି। ତ ଆପଣଙ୍କର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତିଙ୍କୁ ଜ୍ୟୋତିଷଶାସ୍ତ୍ରରେ ଦେବତାଙ୍କର ଗୁରୁ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଦେଖିବାକୁ ଗଲେ ଆପଣଙ୍କ ଭିତରେ ଦୁର୍ଗୁଣ ଠାରୁ ଅଧିକ ଭଲ ଗୁଣ ରହିଛି। ଆଉ ଦେବତାଙ୍କର ଦେବଗୁରୁ ବୃହସ୍ପତି ତାଙ୍କ ଭିତରେ ଅଧିକ ଦାୟିତ୍ୱବାନ ଗ୍ରହ ଅଟନ୍ତି ଏବଂ ତାଙ୍କର ଅଧିକ କାରକ ତତ୍ତ୍ୱର ଗ୍ରହ ଗୁରୁ ବୃହସ୍ପତିଙ୍କ ପାଖରେ ଅଛି। ତେଣୁ ଆପଣଙ୍କ ଭିତରେ ଦୁର୍ଗୁଣ ଅଛି, ତାହାଠୁ ଅଧିକ ଭଲ ଗୁଣ ମଧ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସେହି 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ବର୍ତ୍ତମାନ ଜାଣିକି ଛାଡ଼ିବା ପାଇଁ ପଡ଼ିବ, ନହେଲେ ଆପଣ ପସ୍ତେଇବେ। ତ ପ୍ରଥମ ଦୁର୍ଗୁଣଟି ହେଲା ଇନପେସେନ୍ସ, ମାନେ ଆପଣଙ୍କ ଭିତରେ ପେସେନ୍ସ ଲେବୁଲ୍ କମ୍ ଦେଖାଯାଏ। ଆପଣଙ୍କର ହେଉଛି ଫାୟାର ସାଇନ୍। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଫାୟାର ସାଇନ୍, ଧନୁ ରାଶିର ବ୍ୟକ୍ତି ଫାୟାର ସାଇନ୍, ସିଂହ ରାଶିର ମଧ୍ୟ ଫାୟାର ସାଇନ୍। ତ ଏମାନେ ସବୁ ଫାୟାର ସାଇନ୍ ହୋଇଥିବା କାରଣରୁ ଅଗ୍ନି ତତ୍ତ୍ୱ ରାଶି ହୋଇଥିବାରୁ ତାଙ୍କ ଭିତରେ ସ୍ଥିରତା ତ ରହିଥାଏ, କିନ୍ତୁ ଛୋଟ ଛୋଟ କଥାରେ ସେ ତରତର ହୋଇଯାଆନ୍ତି, ପେସେନ୍ସ ଲେବୁଲ୍ କମି ଦେଖାଯାଏ। ଆଉ ସେହି ପେସେନ୍ସ ଲେବୁଲ୍ କମି ପାଇଁ ତାଙ୍କ ରିଲେସନ୍ ହେଉ, ତାଙ୍କର କର୍ମକ୍ଷେତ୍ରରେ ହେଉ, ତାଙ୍କର ପର୍ସନାଲ୍ ଲାଇଫ୍ରେ ହେଉ, ପ୍ରଫେସନାଲ୍ ଲାଇଫ୍ରେ ହେଉନା କାହିଁକି, ଇନପେସେନ୍ସ ଯୋଗୁଁ ତାଙ୍କର ସମସ୍ୟା ଆସିଥାଏ। ଆଉ ସେହି କାରଣ ଯୋଗୁଁ ସେ ବହୁତ ହଇରାଣ ମଧ୍ୟ ହୋଇଥାନ୍ତି। ତେଣୁ ଆପଣଙ୍କର ଧନୁ ରାଶି, ତ ଧନୁ ରାଶିର ପ୍ରତୀକ ଆପଣ କ'ଣ ଜାଣିଛନ୍ତି? ଅଶ୍ୱମାନବ, ଯେଉଁଟାକି ଆପଣଙ୍କ ଧନୁ ଧରିଛନ୍ତି ହାତରେ, ବୀର ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣଙ୍କର ପେସେନ୍ସ ଲେବୁଲ୍ ବହୁତ କମ୍ ଦେଖାଯାଏ। ତେଣୁ ଏହି ଦୁର୍ଗୁଣକୁ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ, ନ ଛାଡ଼ିଲେ ଆପଣ ହଇରାଣ ହେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଦୁର୍ଗୁଣଟି କ'ଣ ଆସନ୍ତୁ ଜାଣିନେବା। ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି, ଦେବତାଙ୍କର ମନ୍ତ୍ରୀ ହେଉଛନ୍ତି ଗୁରୁ, ତ ନିଜକୁ ସେ କ'ଣ ଭାବିବେ, କେମିତି ଭାବିବେ? ସେ ଆପଣଙ୍କୁ ନିଜକୁ କମ୍ ଭାବନ୍ତି ନାହିଁ। ଦ୍ୱିତୀୟ ଦୁର୍ଗୁଣଟି ହେଉଛି ଆପଣ କମ୍ପାରିଜିମ୍। ଆପଣ କମ୍ପାରିଜିମ୍ ଗୁଣଟି ଆପଣଙ୍କ ଭିତରେ ବହୁତ ମାତ୍ରାରେ ଦେଖାଯାଏ। ଆପଣଙ୍କର ଗ୍ରୁପରେ ହେଉ, ଆପଣଙ୍କ ସ୍କୁଲରେ ହେଉ, କଲେଜରେ ହେଉ, ଆପଣ ସବୁଠି ନିଜକୁ କମ୍ପେୟାର କରନ୍ତି। ଏହି ଗୁଣଟି ଆପଣଙ୍କ ଭିତରେ ଭରପୁର ହୋଇକି ରହିଥାଏ।
ତ ଏମିତି ଆପଣ କରିଥାନ୍ତି। ଆପଣଙ୍କର ବହୁତ ବହୁତ ବୁଝିବାର ବ୍ୟକ୍ତି ଅଟନ୍ତି। ମ୍ୟାଚୁରିଟି ଆପଣଙ୍କ ଭିତରେ ବହୁତ ଅଛି। ପର୍ସନାଲ୍ ଲାଇଫ୍ରେ ଆପଣଙ୍କର ପର୍ସନାଲିଟି ବହୁତ ଭଲ ଅଛି, ଜ୍ଞାନରେ ମଧ୍ୟ କମି ନାହିଁ। ତେଣୁ କିଛି ଜିନିଷରେ ଏମିତି କିଛି ବିବାଦ ଆପଣଙ୍କର ଆସିଥାଏ, ଆପଣ ହଠାତ୍ ହଟ୍ ହୋଇଯାଆନ୍ତି, ରାଗିଯାଆନ୍ତି ଏବଂ କମ୍ପାରିଜନ୍ ମଧ୍ୟ କରିଥାନ୍ତି। ଦେଖିବାକୁ ଗଲେ ସାମ୍ନା ଲୋକଙ୍କର ଯେତେ ବି ଗୁଣ ଖରାପ ଥାଉ ନା କାହିଁକି, ଆପଣ କିନ୍ତୁ ତାଙ୍କୁ ଦେଖି ଭାବନ୍ତି ତାଙ୍କ ଜ୍ଞାନଠାରୁ ମୋ ଜ୍ଞାନ ବହୁତ ଅଧିକା। ତ କମ୍ପାରିଜିମ୍ ବହୁତ ନଲେଜ ଆପଣଙ୍କର ବହୁତ ଅଧିକା ରହିଛି, ତେଣୁ ସନ୍ଦେହ ସେଇଟା ନାହିଁ। କମ୍ପାରିଜିମ୍ ଗୁଣଟି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ, କାରଣ ଆପଣଙ୍କ ଭିତରେ ସେମିତି କିଛି ଗୁଣ ରହିଛି ଯାହାଫଳରେ ଆପଣ ହଇରାଣ ହେବାକୁ ପଡ଼ୁଛନ୍ତି ଏବଂ ହଇରାଣରେ ପଡ଼ୁଛନ୍ତି, ପଡ଼ିବେ ମଧ୍ୟ। ତେଣୁ କମ୍ପାରିଜିମ୍ କରିବା ଛାଡ଼ି ଦିଅନ୍ତୁ। ନିଜ ଭିତରେ ଯାହା ଗୁଣ ଅଛି ଠିକ୍ ଅଛି, ଅନ୍ୟ ଭିତରେ ଯାହା ଅଛି ଠିକ୍ ଅଛି। ତ ନିଜର ଗୁଣକୁ ନିଜେ ଭାବନ୍ତୁ, ନିଜର କାମକୁ ନିଜେ କରନ୍ତୁ, ଅନ୍ୟ କଥା ଭାବନ୍ତୁ ନାହିଁ। ନିଜର କାମ କଲେ ନିଜର ହିଁ ଭଲ ହେବ। ତ କମ୍ପେୟାର କଲେ ଆପଣଙ୍କର କ'ଣ ଲାଭ ମିଳିବ? ସେ ତାଙ୍କ ଗୁଣ ନେଇକି ଆସିଛନ୍ତି, ଆପଣ ଆପଣଙ୍କ ଗୁଣ ନେଇକି ଆସିଛନ୍ତି। ତ ଆପଣଙ୍କ ଗୁଣକୁ, ଏହି ଦୁର୍ଗୁଣକୁ ଛାଡ଼ିବା ପାଇଁ ପଡ଼ିବ, ନହେଲେ ଆପଣ ପସ୍ତେଇବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଦୁର୍ଗୁଣଟି କ'ଣ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ତୃତୀୟ ଦୁର୍ଗୁଣଟି ହେଉଛି ଓଭର କଥା କହିବା। କଥା ହେଉ କି କାମ, ଆପଣଙ୍କର ସବୁବେଳେ ଓଭର ହିଁ ହୋଇଥାଏ। ତ ସବୁ କାମରେ ଆପଣ ଓଭର ହୋଇଯାଆନ୍ତି, ସବୁ କଥାରେ ଆପଣ ଓଭର କଥା କହିଦିଅନ୍ତି। ହେଲେ କିଛି କଥା କହିଦିଅନ୍ତି, କିଛି କାମ କରିଦିଅନ୍ତି, ତାପରେ ଆପଣ ଅନୁଭବ କରନ୍ତି କି ଏହି କାମଟି ମୋର ଓଭର ହୋଇଗଲା, ଏଇଟା କରିବାର ନଥିଲା, ଏ କଥା କହିବାର ନଥିଲା, ଏଇଟା ରିଆକ୍ଟ କରିବାର ନଥିଲା, କିଛି ନା କିଛି ଓଭର କହିଦେଇଛି, ଏମିତି କହିବାର ନଥିଲା, ଏମିତି ହିଁ ଆପଣଙ୍କ ମନକୁ ଆସିଥାଏ। ଆପଣ ଅନୁତାପ ମଧ୍ୟ କରିଥାନ୍ତି। ତ ଯଦି ଆପଣ କାହାକୁ ଭଲ ପାଉଛନ୍ତି, କିଛି ବି ଆପଣ ରିଲେସନ୍ ହେଉ, ଆପଣଙ୍କର ପରିବାରରେ ହେଉ, ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ଆପଣ ଯଦି କାହାକୁ କିଛି କହୁ କହୁ ଓଭର କହିଦିଅନ୍ତି, ଅଗ୍ରେସନ୍ ଆପଣଙ୍କର ବହୁତ ମାତ୍ରାରେ ଅଛି, ଦେଖାଇ ଦିଅନ୍ତି, କୌଣସି କଥାରେ ଜିଦି କରନ୍ତି, ରାଗନ୍ତି, ଓଭର ଥିଙ୍କିଙ୍ଗ ହେଇଯାଏ, ଓଭର କଥା କହିଦିଅନ୍ତି, ତ ନିଶ୍ଚିନ୍ତ ସେ ସମ୍ପର୍କରେ ଆପଣଙ୍କୁ ସମସ୍ୟା ଦେଖିବା ପାଇଁ ମିଳିଥାଏ, ସମସ୍ୟା ଆସିଥାଏ। ତ ସବୁଥିରେ ଓଭର ହୋଇକି ଆପଣ କିଛି କହିଦେବାଟା ଏଇଟା ଠିକ୍ କଥା ନୁହେଁ। ଆପଣ କଣ୍ଟ୍ରୋଲ କରିବା ନିହାତି ଦରକାର। ଯଦି ଓଭର କଥା କହିବେ, ଓଭର କାମ କରିବେ, ଓଭର କିଛି ବି ଆପଣ କହିବେ, ସେଟା ଆପଣଙ୍କ ପାଇଁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ପରେ ଆପଣ ରିଅଲାଇଜ୍ କରିବେ କି ସେ ରିଅଲାଇଜ୍ କଲେ କିଛି ଲାଭ ହେବନି। ତେଣୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ହେଉ, ଆପଣଙ୍କ ପ୍ରେମ ଜୀବନରେ ହେଉ, ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ଏଇଟା ହେଉଛି ଆପଣଙ୍କର ବଡ଼ ଭୁଲ। ଆପଣ ରିଅଲାଇଜ୍ ପଛରେ କରୁଛନ୍ତି କି ମୋର ବଡ଼ ଭୁଲ ହେଇଗଲା, ଓଭର ଥିଙ୍କିଙ୍ଗ, ଓଭର କଥା ମୁଁ କହିଦେଲି, କି ମୋର କିଛି ନା କିଛି ଏମିତି କଥା କହିଦେଇଥାନ୍ତି କି ଆପଣଙ୍କ ଉପରେ ଚିଡ଼ିଥାନ୍ତି, ତ ସମସ୍ୟା ମଧ୍ୟ ଆସିଥାଏ। ତ ଏହି ଯେଉଁ ଦୁର୍ଗୁଣକୁ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ, ଆପଣ ଛାଡ଼ିଲେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଦୁର୍ଗୁଣଟି କ'ଣ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଚତୁର୍ଥ ଦୁର୍ଗୁଣଟି ହେଉଛି ଆପଣ ଯେଉଁଠି ସମୟ ଦେବା ଦରକାର ସେଇଠି ଆପଣ ସମୟ ଦେଇପାରନ୍ତି ନାହିଁ। ତ ସବୁ ଜିନିଷରେ ଆପଣ ସେଇ ଜିନିଷ ରିଲେଟେଡ଼୍ ଯେଉଁ କାମ ଆପଣଙ୍କର ସକ୍ସେସ୍ ମିଳିବା କଥା, ଯେଉଁ କ୍ୟାରିୟରରେ ଆପଣଙ୍କୁ ସକ୍ସେସ୍ ମିଳିବା କଥା, ସେଠି ଆପଣ ସମୟ ନ ଦେବା କାରଣରୁ ଆପଣଙ୍କର ସମସ୍ୟା ଆସିଥାଏ। ତ ଯେଉଁ ଲେବୁଲରେ ଆପଣ ପହଞ୍ଚିବାର ଅଛି ସେ ଲେବୁଲରେ ଆପଣଙ୍କୁ ପହଞ୍ଚିବା ଏଇ ଡେରି କରିବା କଥା, ସମୟ ନ ଦେବା କାରଣରୁ ଆପଣଙ୍କ ସମସ୍ୟା ମଧ୍ୟ ଦେଖାଦେଇପାରେ, ଦେଖାଦେଉଛି ମଧ୍ୟ। କାହିଁକିନା ଆପଣ ଇନ୍ସପେକ୍ସନ୍ କାମ ଆପଣଙ୍କର ହୋଇଥାଏ, ଆପଣ କାମରେ ଜଲ୍ଦି କାମ କରିବା ପାଇଁ ଆପଣ ଭାବୁଥାନ୍ତି, କିନ୍ତୁ ସେ କାମଟି ଆପଣ ସମୟ ଦେଇପାରନ୍ତି ନାହିଁ, ଜଲ୍ଦି ଆପଣ କରିପାରନ୍ତି ନାହିଁ, ଅନ୍ୟ କାମରେ ଆପଣ ଲାଗିଯାଆନ୍ତି। ଯେଉଁ କାମ କରିବା ଦରକାର ସେ କାମଟି କରନ୍ତି ନାହିଁ, ଅନ୍ୟ କାମରେ ମନ ଦିଅନ୍ତି। ତ ଯେଉଁ ତ ଇନ୍ସପେକ୍ସନ୍ ଯେଉଁ ଆପଣ ମଧ୍ୟ ଦେଖାଦେଉଛି ବହୁତ ମାତ୍ରାରେ, ଆପଣଙ୍କର ପେସେନ୍ସ ଲେବୁଲ୍ ବହୁତ କମ୍ ଅଛି। ଆପଣ ପେସେନ୍ସ ରଖନ୍ତି ନାହିଁ କି ଲାଷ୍ଟ ପର୍ଯ୍ୟନ୍ତ ରହିବି, ଏ କାମଟି ସାରିବି ଯିବି, ସେସବୁ ନାହିଁ। ଆପଣଙ୍କର ଯେଉଁଟା କରିବାର ଅଛି ସେଇଟା ନ କରିକି ଅଲଗା କାମରେ ହାତ ଦିଅନ୍ତି। ତ ଦେଖନ୍ତୁ, ଆପଣ ପ୍ରଥମ ସିଡ଼ି ଚଢ଼ୁଛନ୍ତି, ସେ ପ୍ରଥମ ସିଡ଼ି ଚଢ଼ିଲା ପରେ ଦ୍ୱିତୀୟ ସିଡ଼ି ଚଢ଼ିବେ। ପ୍ରଥମ ସିଡ଼ି ଚଢ଼ୁ ଚଢ଼ୁ ଆପଣ ଭାବୁଥିବେ କି ଏଇଟା କିଛି ଗୋଟେ ଖରାପ ହେଇଗଲା, ସେଟା ଛାଡ଼ିଦେବା, ଆଉ କେଉଁଠି ଦେଖିବା। ତ ଆଉ ଗୋଟେ ସିଡ଼ିକି ଗଲେ ଆପଣ ଆଉ ପ୍ରଥମରୁ ଷ୍ଟାର୍ଟ କରିବେ। ସେଇଭଳି ଭାବରେ ଆପଣ ପ୍ରଥମ ସିଡ଼ି ଚଢ଼ୁଛନ୍ତି, ସେଇ କାମଟି ଆପଣ ପୁରା କରୁଛନ୍ତି, ଦ୍ୱିତୀୟ ସ୍ଥାନକୁ ଯାଉଛନ୍ତି ଏବଂ ଆଗକୁ ଆଗକୁ ବଢ଼ିବେ, ତ ଆପଣଙ୍କୁ ସକ୍ସେସ୍ ମିଳିବ। ତ ଏଇଠି ଆପଣ କ'ଣ କରୁଛନ୍ତି? ଗୋଟେ କାମରେ ସମୟ ଦେଉନାହାନ୍ତି, ଅଲଗା କାମରେ ସମୟ ଦେଉଛନ୍ତି, ପୁଣି ସେଇଟା ଛାଡ଼ି ଦେଉଛନ୍ତି, ଅଲଗା କାମରେ ସମୟ ଦେଉଛନ୍ତି। କୌଣସି କାମରେ ଆପଣଙ୍କୁ ସକ୍ସେସ୍ ମିଳୁନାହିଁ। ତ ଯଦି ଗୋଟିଏ କାମରେ ଆପଣ ନିଶ୍ଚିତ ସମୟ ଦେବେ, ତେବେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତି ହେବ।
ସେଥି ମଧ୍ୟ ଆପଣଙ୍କର କନଫ୍ୟୁଜନ୍ ବହୁତ ମାତ୍ରାରେ ଆସୁଛି, ଟାଇମ୍ ଆପଣ ଦେଇପାରୁନାହାନ୍ତି। କ୍ୟାରିୟରରେ ଆପଣ ସମୟ ସାମ୍ନା ଲୋକ ବୁଝିବାରେ ମଧ୍ୟ ସମୟ ଲଗାଉଛନ୍ତି, କାହିଁକିନା ଆପଣ ଏମିତି କିଛି କହୁଛନ୍ତି କି ଏମିତି କାମ କରୁଛନ୍ତି ଯାହାକି ସାମ୍ନା ଲୋକ ଆପଣଙ୍କୁ ବୁଝିପାରୁନାହାନ୍ତି। ତେଣୁ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଯେଉଁଠି ସମୟ ଦେବା ଉଚିତ ସେଇଠି ସମୟ ଦିଅନ୍ତୁ। ଆପଣ ରିଲେସନ୍ ହେଉ, ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ତ ଯେଉଁଠି ସମୟ ଦେବା କଥା ସେଇଠି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଦୁର୍ଗୁଣଟି, ଶେଷ ଦୁର୍ଗୁଣଟି ହେଲା କ'ଣ, ଆସନ୍ତୁ ଜାଣିନେବା। ତ ସମସ୍ତ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ଭିତରେ ଏସବୁ ଗୁଣ ନାହିଁ, କିନ୍ତୁ 85% ଧନୁରାଶିର ବ୍ୟକ୍ତି ବିଶେଷଙ୍କ ଭିତରେ ଏହି ପଞ୍ଚମ ଦୁର୍ଗୁଣଟି ରହିଅଛି। ତ ଆଟିଚ୍ୟୁଡ଼୍ ଡୋମିନେଟିଭ୍ ଆପଣଙ୍କର ନେଚର୍। ଆଟିଚ୍ୟୁଡ଼୍ ମାନେ ଆପଣଙ୍କ ଭିତରେ ଆପଣଙ୍କର ଯେଉଁ ବହୁତ ମାତ୍ରାରେ ଆଟିଚ୍ୟୁଡ଼୍ ରହୁଛି, ଆପଣଙ୍କୁ ବୁଝିବା ବହୁତ ମୁସ୍କିଲ ହୋଇଥାଏ। ତ ଆପଣଙ୍କ ଭିତରେ ଆଟିଚ୍ୟୁଡ଼୍ ପାଇଁ ଆପଣ ସମସ୍ତଙ୍କ ସହିତ ଆଡ଼ଜଷ୍ଟମେଣ୍ଟ କରିପାରନ୍ତି ନାହିଁ। ଆଉ ମଧ୍ୟ ଆପଣ ସମସ୍ତଙ୍କୁ ସବୁ କଥା କହିବା ପସନ୍ଦ କରନ୍ତି ନାହିଁ। ଆଟିଚ୍ୟୁଡ଼୍ ଆପଣଙ୍କର ବହୁତ ମାତ୍ରାରେ ରହିଥାଏ, ସେଥିପାଇଁ ସାମ୍ନା ଲୋକ ଆପଣଙ୍କୁ ବୁଝିପାରନ୍ତିନି। ସେଥିପାଇଁ ଆପଣ ତାଙ୍କ ସହିତ ଆଡ଼ଜଷ୍ଟମେଣ୍ଟ କରନ୍ତି। ଯଦି ସେ ବୁଝିପାରନ୍ତି ନାହିଁ, ଆପଣଙ୍କ କଥା ବୁଝନ୍ତି ନାହିଁ, ସେଇଠି ଆପଣ ଆଡ଼ଜଷ୍ଟ ହୁଅନ୍ତି ନାହିଁ, ଆପଣ ସେଇଠି ଆଟିଟ୍ୟୁଡ଼୍ ଦେଖେଇ ପଳେଇ ଆସନ୍ତି। ତ ସାମ୍ନା ଲୋକକୁ ଜଣାପଡ଼େ ମଧ୍ୟ ଆପଣଙ୍କ ଭିତରେ ଆଟିଚ୍ୟୁଡ଼୍ ବହୁତ ମାତ୍ରାରେ ରହିଛି, ଘମଣ୍ଡ ମଧ୍ୟ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିଛି। ତେଣୁ ଆପଣ ସେହିଭଳି ବ୍ୟକ୍ତି ଅଟନ୍ତି। କିନ୍ତୁ ସବୁ ଧନୁରାଶିର ବ୍ୟକ୍ତି ବିଶେଷମାନେ ସେମିତି ନୁହନ୍ତି। କିଛି କିଛି 80% ବ୍ୟକ୍ତି ଏଇଭଳି ଭାବରେ ଆଟିଟ୍ୟୁଡ଼୍ ଦେଖେଇଥାନ୍ତି। ତେଣୁ ଆପଣଙ୍କ ଭିତରେ ଯେହେତୁ ଆଟିଟ୍ୟୁଡ଼୍ ରହିଛି, ସେସବୁକୁ ଆପଣ ଛାଡ଼ିଦେବା ଦରକାର। ଯଦି ଛାଡ଼ୁନାହାନ୍ତି, ସବୁ କ୍ଷେତ୍ରରେ ଆପଣ ହଇରାଣ ହେବାକୁ ପଡ଼ିଥାଏ ଏବଂ ହେଉଛନ୍ତି ମଧ୍ୟ। ତେଣୁ ଏସବୁ ଛାଡ଼ିଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଯେଉଁ ଏଇ ୫ଟି ଦୁର୍ଗୁଣ ମୁଁ କହିଲି, ସେ ଦୁର୍ଗୁଣ ଆପଣଙ୍କ ଭିତରେ ଅଛି କି ନାହିଁ, କେଉଁ ଦୁର୍ଗୁଣଟି ଆପଣଙ୍କର ଅଛି, କେଉଁ ଦୁର୍ଗୁଣ ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କ ପରିବାରରେ ଯଦି କେହି ଧନୁରାଶିର ବ୍ୟକ୍ତି ବିଶେଷମାନେ ଥାଆନ୍ତି, ତେବେ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ଆପଣଙ୍କ ସହିତ ମଧ୍ୟ ଜାଣିବେ ତାଙ୍କର ଦୁର୍ଗୁଣ କ'ଣ ରହିଅଛି। ତ ତାଙ୍କ ଭିତରେ ଏସବୁ ଦୁର୍ଗୁଣ ଅଛି କି ନାହିଁ, ସେମାନେ ମଧ୍ୟ ଜାଣିପାରିବେ। ତ ଆପଣ କମେଣ୍ଟ କରିବା ଦରକାର କି କମେଣ୍ଟରେ ଆପଣ ଜାଣିବେ, ଅନ୍ୟମାନେ ମଧ୍ୟ ଜାଣିବେ ଆପଣଙ୍କ ଦୁର୍ଗୁଣ, ତାଙ୍କ ଦୁର୍ଗୁଣ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।